Welcome to Technical Education RSQ. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଗଲା DSE, ମାନେ Director of Secondary Education Odisha, Bhubaneswar ତରଫରୁ। ଆପଣମାନେ ଦେଖିପାରୁଛନ୍ତି, 3/3/2022ରୁ 10/3/2022 ମଧ୍ୟରେ ଯେଉଁ ଏକ୍ଜାମ୍ ହୋଇଥିଲା, CBT test ହେଇଥିଲା, ତା ସହିତ ଯେଉଁ 3/3/2022ର ଯେଉଁ ଏକ୍ଜାମ୍ ଯେଉଁଟା ବାତିଲ କରାଯାଇଥିଲା, ତାକୁ 12/3/2022ରେ ସେ ଏକ୍ଜାମ୍ ମଧ୍ୟ ପୁନଃ କରାଗଲା। ତ ସେଇ ରିକ୍ରୁଟମେଣ୍ଟର ବର୍ତ୍ତମାନ ପାଇଁ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଏବଂ ସେମାନଙ୍କର ଆସିଗଲା। ବର୍ତ୍ତମାନ ପାଇଁ କ'ଣ ନା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆନ୍ସର୍ କି ଆଉ ଆପଣ ଆସିଯାଉଛି। ଆପଣମାନେ ଆଜି ରାତି 8ଟା ସୁଦ୍ଧା ଆପଣମାନେ ଲିଙ୍କ୍ ପାଇପାରିବେ। DSE ୱେବସାଇଟ୍ରେ ଆପଣମାନେ ଡାଇରେକ୍ଟ ଦେଖିପାରିବେ ଏବଂ ତା ସହିତ the candidate can view the question paper ଆଉ question answer key through the link submit କରିପାରିବେ। ରିପ୍ରେଜେଣ୍ଟେସନ୍ ଆପଣଙ୍କ relating to question paper, answer key for the CBT ଯେଉଁ କରାଯାଇଥିଲା 3/3/2022 ଟୁ 12/3/2022 ମଧ୍ୟରେ, ତ ଆପଣମାନଙ୍କର ଆଜି ରାତି ସୁଦ୍ଧା ଆପଣ ପାଇଯିବେ। ତାପରେ ଆପଣମାନେ କ'ଣ କରିବେ? ଅବଜେକ୍ସନ୍ ଫାଇଲ୍ କରିପାରିବେ। ଅବଜେକ୍ସନ୍ ଫାଇଲ୍ କରିପାରିବେ ଆପଣ ନିଶ୍ଚିନ୍ତ ରୂପେ। ଆପଣମାନଙ୍କର ବିବରଣୀ ଯଦି କିଛି ଅଛି ଦେଇପାରିବେ। ଏ ହେଉଛି ଆପଣଙ୍କ DSE ଓଡ଼ିଶାର ଏଇ ଯେଉଁ ଆନ୍ସର୍ କି, ତା ସହିତ ରହିଛି ଆପଣଙ୍କର ଆସିଯିବ ଏବଂ ରାତି 8ଟାରେ ଓପନ୍ ହେଇଯିବ ୱେବସାଇଟ୍ରେ, ଆପଣମାନେ ଦେଖିପାରିବେ। ଏବଂ କଟଅଫ୍କୁ ନେଇ ବହୁତ ପିଲାମାନେ ଯେଉଁ କନଫ୍ୟୁଜ୍ ସୃଷ୍ଟି କରୁଛନ୍ତି, କଟଅଫ୍ ଆପଣମାନଙ୍କର ଯାହା ମୁଁ ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ। ବାରମ୍ବାର ପିଲାମାନଙ୍କର ଯେ କଟଅଫ୍ କେତେ ଯିବ। ଦେଖନ୍ତୁ, କଟଅଫ୍ ଏହା ଯିବ ଯେ ଜେନେରାଲ ଯଦି ଆପଣମାନଙ୍କର ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଆମେ PCM ଦେଖିବା, ତ ପାଖାପାଖି ଆପଣ 75 ଟାର୍ଗେଟ୍ କରନ୍ତୁ PCM UR ପାଇଁ। ଓକେ, ତ SEBC ଆପଣମାନେ SEBC same ଆଉ OBC, ଆଉ ଯଦି ଦେଖିବା OBC, SEBC, ତା ସହିତ ହେଉଛି SC ଆଉ ST। ଏମାନ SC ହେଉଛି ଟାର୍ଗେଟ୍ ଆପଣ ରଖନ୍ତୁ 65 ଆଉ ST ଆପଣ ରଖନ୍ତୁ 55। ତ ଏଇ ଅନୁସାରେ ଯଦି ଆପଣ PCMରେ ଅଛନ୍ତି, ତାଠାରୁ ଅଧିକ ଯିବନି। ଏ ଅନୁସାରେ ଆପଣ ସିଲେକ୍ସନ୍ ହୋଇଯିବେ, ଆପଣ ଦେଖିବେ ନିଶ୍ଚିତ ରୂପେ। ଏବଂ ତା ସହିତ ଆପଣ ଦେଖିବେ ଯଦି CBZ, okay, ତ CBZରେ ଟିକେ କଟଅଫ୍ ହାଇ ଯିବ। ଆପଣ 80 ରଖନ୍ତୁ ଟାର୍ଗେଟ୍ UR ପାଇଁ। ଏବଂ SEBC କଥା ମୁଁ କହୁନି, ସେଇ ସେମ୍ ରହିବ, ନହେଲେ ଗୋଟେ ଦୁଇ ମାର୍କ କମିଯାଇପାରେ। SC କଥା ଯଦି କହିବା, SCରେ ଆପଣମାନେ 65 ଆଉ ST କଥା ଯଦି କହିବି, ଆପଣମାନେ ନିଶ୍ଚିତ ରୂପେ ଆପଣ ସେ 55ରୁ 60 ଭିତରେ, ବେଶୀ ଯିବନି। ଓକେ, ଏବଂ ଯଦି ଆମେ ଦେଖିବା ଆର୍ଟ୍ସ, ଓକେ, ଆର୍ଟ୍ସର କଟଅଫ୍ ଟିକେ ହାଇ ରହିବ ନିଶ୍ଚିତ ରୂପେ, କାରଣ କୋଶ୍ଚିନ୍ ଲେବୁଲ୍ ଏ ବର୍ଷର ବହୁତ ଇଜି ଟୁ ମଡରେଟ୍, ମାନେ କୋଶ୍ଚିନ୍ ଇଜି ରହିଥିଲା ନିଶ୍ଚିତ ରୂପେ। ଏବଂ ଆର୍ଟ୍ସରେ ଆପଣମାନେ ଟାର୍ଗେଟ୍ ରଖନ୍ତୁ 80ରୁ 85 ଭିତରେ ଆପଣ ଯେଉଁ ରଖୁଛନ୍ତି ସେଫ୍ ଜୋନ୍। ଓକେ, 85ରୁ ଆପଣ 85ରୁ ଉର୍ଦ୍ଧ୍ୱ ଅଧିକ ଅଛି ତ ବହୁତ ଭଲ, କିନ୍ତୁ 85 ଟାର୍ଗେଟ୍ ରଖନ୍ତୁ। ଏବଂ SEBC ତ ସେମ୍, ଆଉ SC ହେଉଛି ଆପଣ ଟାର୍ଗେଟ୍ ରଖନ୍ତୁ 75, 70ରୁ 75 ରହିବ। ST ଯଦି ଆପଣ ରଖୁଛନ୍ତି 60, ତାହେଲେ ଆପଣ ହେଇଯିବେ କ୍ଲିଅର୍। ଏବଂ PET କଥା କହିବି, PETରେ ଆପଣମାନେ ଟାର୍ଗେଟ୍ ହେଉଛି 75 UR and SEBC 72 ଆଉ SC ହେଉଛି ଆପଣମାନଙ୍କର ଆସିବ ସେଇ ଆପଣଙ୍କର 60। ଏବଂ ଯଦି ST ଦେଖିବା, ସେଇ 55। ସାଂସ୍କ୍ରିଟ ହିନ୍ଦୀ କଥା ଯଦି ଦେଖିବା, ସାଂସ୍କ୍ରିଟରେ ଆପଣମାନଙ୍କର ସାଂସ୍କ୍ରିଟ ଆଉ ହିନ୍ଦୀରେ UR ନିହାତି ଆପଣ ଟାର୍ଗେଟ୍ ରଖନ୍ତୁ 75, SEBC ଆପଣଙ୍କର 72 ଆଉ SC ଆପଣଙ୍କର 60 ଆଉ ST ହେଉଛି ଆପଣମାନଙ୍କର 55। ତ ଏଇ ଅନୁସାରେ ଆପଣମାନେ କଟଅଫ୍ ଯିବ, ୟାଠାରୁ ଅଧିକ ଯିବନି। ଆପଣମାନେ ନିଶ୍ଚିତ ରୂପେ ଦେଖିବେ କୋଶ୍ଚିନ୍ ଲେବୁଲ୍ କେମିତି ଅଛି। ଏବଂ ନର୍ମାଲାଇଜେସନ୍ ପ୍ରକ୍ରିୟା ତ ଅଲରେଡ଼ି ହେଇସାରିଛି ଏ ବର୍ଷ। DSEର ୱେବସାଇଟ୍ରେ ଆପଣ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ଆଜି ରାତି 8ଟା ବେଳେ ଆପଣଙ୍କ ପାଖକୁ ପଳେଇ ଆସିବ ରିପୋର୍ଟ, ଆପଣ ଦେଖିନେବେ। ଓକେ, ଏବଂ ତାପରେ ଆପଣ କମେଣ୍ଟରେ ଜଣାଇବେ ଯେ ଆକ୍ଚୁଆଲ୍ ଆପଣଙ୍କର କାହାର କେତେ ମାର୍କ ଅଛି, ନିଶ୍ଚିତ ରୂପେ ଜଣାଇବେ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ରୂପେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।